ରାଜ୍ୟସ୍ତରରେ ଯଦି ଦେଖିବା, ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ତେବେ କାହାର ପଦ ଯାଇଛି ବା କାହାକୁ କେଉଁ ପଦପଦବୀ, କେଉଁ ବିଭାଗ ବର୍ତ୍ତମାନ ସମୟରେ ମିଳିଛି, ତାରି ଉପରେ ନଜର ପକାଇବା। ଆଇଏଏସ୍ରେ ଗୋଟେ ବଡ଼ ଧରଣର ଅଦଳ ବଦଳ ବର୍ତ୍ତମାନ ସମୟରେ ଆସିଛି। ନିକୁଞ୍ଜ ବିହାରୀ ଧଳ ହେଲେ ଇଡକୋର ଅତିରିକ୍ତ ଅଧ୍ୟକ୍ଷ। ମାଥିଭାତନଙ୍କୁ ଯାହାକି ବିଭାଗ ବଦଳି କରାଯାଇଛି, ଗୋପବନ୍ଧୁ ଟ୍ରେନିଂ ସେଣ୍ଟର ଯାହାକି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଏସବୁ ଭିତରେ ଉଷା ପାଢ଼ୀଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। ତେବେ ସରକାରଙ୍କ ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ରହିଛି। ଆଉ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଯେଉଁ ବିଭାଗ ସାମ୍ନାକୁ ଆସିଛି, କ୍ରୀଡ଼ା ବିଭାଗର ସଚିବ ହୋଇଛନ୍ତି ଆଇଏଏସ୍ ଭାସ୍କର ଜ୍ୟୋତି ଶର୍ମା। ତ ଆଇଏଏସ୍ ସ୍ତରରେ ଯେଉଁ ଅଦଳ ବଦଳ ଆପଣ ଦେଖୁଛନ୍ତି, କ୍ରୀଡ଼ା ସଚିବ ପଦରୁ ହଟିଲେ ଭିନିଲ କୃଷ୍ଣା। ପୂର୍ବରୁ ଭିନିଲ କୃଷ୍ଣା କ୍ରୀଡ଼ା ସଚିବ ଥିଲେ, କିନ୍ତୁ ତାଙ୍କୁ ହଟାଯାଇଛି। ଭିନିଲ କୃଷ୍ଣାଙ୍କୁ ଭୂମି ଅଭିଲେଖ ବନ୍ଦୋବସ୍ତ କମିଶନର ଦାୟିତ୍ୱ ଦିଆଯାଇଛି। ତେବେ ରାଜ୍ୟସ୍ତରରେ ଆଇଏଏସ୍ରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ନବକିଶୋର ମଧ୍ୟ ରହିଛନ୍ତି। ତେବେ ଯଦି ଦେଖିବା ନବକିଶୋର, ବର୍ତ୍ତମାନ ସମୟରେ ଆଇଏଏସ୍ ସ୍ତରରେ ଗୋଟିଏ ବଡ଼ ଅଦଳ ବଦଳ କରାଯାଇଛି ଏବଂ ମାଥିଭାତନ ଯାହାଙ୍କର କି ବଦଳି ଯାଇଛି, ଆଉ ଭିନିଲ କୃଷ୍ଣାଙ୍କୁ ମଧ୍ୟ କ୍ରୀଡ଼ା ସଚିବ ପଦରୁ ହଟାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୁହାଯାଇପାରେ ଆଇଏଏସ୍ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ ହୋଇଛି। କାରଣ ଆପଣ ମଧ୍ୟ ଜାଣିଥିବେ, ଯେବେଠାରୁ ନୂଆ ସରକାର ଗଠନ ହେଲାଣି ସେବେଠାରୁ ଗୋଟେ ଚର୍ଚ୍ଚା ଲାଗି ରହିଥିଲା କି ଆଇଏଏସ୍ ସ୍ତରରେ କେବେ ଅଦଳ ବଦଳ ହବ। ଏଥିପାଇଁ ଏ ଚର୍ଚ୍ଚା ଅଧିକ ବଢିଥିଲା, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ସେତେବେଳେ ସେ ବାବୁରାଜ ଅର୍ଥାତ୍ ଯୋଉ ସଚିବ ମାନଙ୍କୁ ପ୍ରମୁଖ ଅସ୍ତ୍ର କରିଥିଲା। ଜଣେ ସଚିବ କାହିଁକି ଦୀର୍ଘ ଦିନ ଧରି ଗୋଟିଏ ପଦବୀରେ ବା ଗୋଟିଏ ବିଭାଗର ଦାୟିତ୍ୱ ନେବ, ତାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା, ବାବୁରାଜକୁ ମୁଖ୍ୟ ପ୍ରସଙ୍ଗ କରିଥିଲା, ତାକୁ ନେଇ ନିର୍ବାଚନ ଲଢିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ସେବେଠାରୁ ଗୋଟେ ଆକଳନ କରାଯାଉଥିଲା କି ଆଇଏଏସ୍ ସ୍ତରରେ କିଛି ଗୋଟେ ବଡ ଅଦଳ ବଦଳ ହେବ। ଏବଂ ଏ ଚର୍ଚ୍ଚା ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ ଆପଣ ଯଦି ଦେଖିବେ ମାଥ୍ୟୁ ଭାସନନ, କାରଣ ତାଙ୍କ ନାଁରେ ବିଧାନସଭାରେ ମଧ୍ୟ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ କରିଥିଲା, ତାଙ୍କ ବିରୋଧରେ ବିଧାନସଭାରେ ମଧ୍ୟ ସ୍ୱର ଉଠାଇଥିଲା। କାହିଁକି ସେ ଗୋଟିଏ ବିଭାଗରେ, ନଗର ଉନ୍ନୟନ ବିଭାଗରେ କାହିଁକି ଦୀର୍ଘ ଦିନ ଧରି ପାଖାପାଖି 13 ବର୍ଷ ଧରି ସେ ସେଇ ବିଭାଗରେ ଥିଲେ, ତେଣୁ ତାଙ୍କୁ କାହିଁକି ବଦଳି କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ତାଙ୍କୁ ବଦଳି କରାଯାଇଛି। ଏବଂ ସେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାଙ୍କୁ ଗୋପବନ୍ଧୁ,
ତ ବର୍ତ୍ତମାନ ସମୟରେ ନବକିଶୋର କହିପାରିବା ସରକାର ବଦଳିବା ସହିତ ବର୍ତ୍ତମାନ ପଦ ପଦବୀରେ ବି ଅଦଳ ବଦଳ ହେଇଛି।
ନିଶ୍ଚିତ ପକ୍ଷେ ସରକାର ବଦଳିବା ସହ ବର୍ତ୍ତମାନ ସମୟରେ ଯୋଉ ସଚିବ ସ୍ତରରେ ମଧ୍ୟ ବଡ ଧରଣର ଅଦଳ ବଦଳ ହେଇଛି। ଏ ଅଦଳ ବଦଳ ଏଥିପାଇଁ ଜରୁରୀ କି ଆପଣ ଦେଖିଥିବେ ଯେହେତୁ ପୂର୍ବରୁ 24 ବର୍ଷର ଗୋଟିଏ ସରକାର ଥିଲା, ତା ସହିତ ବିଭିନ୍ନ ଆଇଏଏସ୍ ବା ବଡ ବଡ ଅଧିକାରୀ ମାନେ ଜଡ଼ିତ ଥିଲେ। ତେଣୁ ବର୍ତ୍ତମାନ ସମୟରେ ନୂଆ ସରକାର ନୂଆ ସଚିବଙ୍କୁ ନେଇ କାମ କରିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ତେଣୁ ଏ ଅଦଳ ବଦଳ ବର୍ତ୍ତମାନ ସମୟରେ ହେଇଛି। ଏବଂ ଯାହା ମଧ୍ୟ ଉଷା ପାଢ଼ୀଙ୍କ କଥା ଯଦି ଆପଣ ଦେଖିବେ, ଉଷା ପାଢ଼ୀଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଗୁରୁ ଦାୟିତ୍ୱ ଦେଇଛି, ନଗର ଉନ୍ନୟନ ବିଭାଗ ଭଳି ଗୋଟେ ବଡ ବିଭାଗର ଦାୟିତ୍ୱ ଦେଇଛି। ତା ସହିତ ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ, ପ୍ରିନ୍ସିପାଲ ସେକ୍ରେଟାରୀର ଦାୟିତ୍ୱ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କୁ ଦିଆଯାଇଛି। ତା ସହିତ ହେମନ୍ତ ଶର୍ମାଙ୍କୁ ଯଦି ଆପଣ ଦେଖିବେ, ଏମଏସଏମଇ ଡିପାର୍ଟମେଣ୍ଟର ମଧ୍ୟ ହେମନ୍ତ ଶର୍ମାଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ନିକୁଞ୍ଜ ବିହାରୀ ଧଳ, ଯାହାକୁ କି ସିଏମଓ କୁ ଅଣାଯାଇଥିଲା, ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଇଡକୋର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସେ ଇଡକୋର ଆଡିସନାଲ ଆପଏଣ୍ଟମେଣ୍ଟ ମଧ୍ୟ ହୋଇଛନ୍ତି। ତେଣୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ କି ବର୍ତ୍ତମାନ ସମୟରେ
କିନ୍ତୁ ଯୋଉ କଥା ନବକିଶୋର, ଯୋଉ କଥା ଆପଣ କହୁଥିଲେ ଯେ ଯାହାକୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ କିଏ ଉଠିଲେ କିଏ ଖସିଲେ, ଆମେ ସେ ନେଇକି ଗୋଟିଏ ଚିତ୍ର ରଖୁଛୁ ବା ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଏ ସ୍ତରରେ ଯେଉଁ ଅଦଳ ବଦଳ ହେଇଛି, କିନ୍ତୁ ଯୋଉ ଦୁଇଟି ନାଁ ସବୁଠୁ ଚର୍ଚ୍ଚାରେ ଥିଲେ, ମାଥିଭାତନଙ୍କ କଥା କୁହନ୍ତୁ, ଭିନିଲ କୃଷ୍ଣାଙ୍କ କଥା କୁହନ୍ତୁ, ଯୋଉ କଥା ଆପଣ କହୁଥିଲେ ମାଥିଭାତନ ଗୋଟିଏ ବିଭାଗରେ ପାଖାପାଖି 13 ବର୍ଷ ରହିଲେ, ତ ତାକୁ ନେଇକି ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଥିଲା, ବିରୋଧ ଉଠିଥିଲା। ତ ବର୍ତ୍ତମାନ ସମୟରେ କହିପାରିବା ଫାଇନାଲି ତାଙ୍କର ପରିବର୍ତ୍ତନ ହେଇଛି।
ନିଶ୍ଚିତ ପକ୍ଷେ ତାଙ୍କର ପରିବର୍ତ୍ତନ ହେଇଛି। ଏବଂ ତାଙ୍କୁ ଯଦି ଆମେ ଗୋଟେ ମାପକରେ ମାପ କରିବା ତାହେଲେ ତାଙ୍କ ନିଶ୍ଚିତ ଭାବରେ ତାଙ୍କ ପାହ୍ୟା ତଳକୁ ଖସିଛି ବୋଲି କୁହାଯାଇପାରେ। କାରଣ ସେ ପୂର୍ବ ସରକାରରେ ବେଶ କ୍ଷମତାଶାଳୀ ଥିଲେ, ଏମିତିକି ଦୀର୍ଘ ବର୍ଷ ଧରି ଗୋଟିଏ ବିଭାଗରେ, ନଗର ଉନ୍ନୟନ ବିଭାଗରେ ସେ ସଚିବ ରହି ଆସିଛନ୍ତି। ତେଣୁ ତାଙ୍କୁ ମୁଖ୍ୟ ତାଙ୍କ ବିରୋଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ପ୍ରଶ୍ନ ଉଠାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯେତେବେଳେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଆମେ ପଚାରିଥିଲୁ, ଭାରତୀୟ ଜନତା ପାର୍ଟି ବାବୁରାଜକୁ ମୁଖ୍ୟ ପ୍ରସଙ୍ଗ କରିଥିଲା, ତେଣୁ ତାଙ୍କ ବିଭାଗର ଯୋଉ ସଚିବ ଅଛନ୍ତି ତାଙ୍କ ବଦଳି କରିବ କି ଭାରତୀୟ ଜନତା ପାର୍ଟିର ସରକାର?
ସେ ମଧ୍ୟ ସେଠାରେ ଉତ୍ତର ରଖିଥିଲେ କି ଠିକ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଠିକ ନିଷ୍ପତ୍ତି ନେବ। ତେଣୁ ବର୍ତ୍ତମାନ ସମୟରେ ଯୋଉ ଅଦଳ ବଦଳ ହୋଇଛି ଆପଣ ଦେଖିପାରୁଥିବେ, ଏଥିରୁ ସବୁଠାରୁ ଅଧିକ ଚର୍ଚ୍ଚିତ ଯିଏ ଆଇଏଏସ୍ ଥିଲେ ତାଙ୍କର ବଦଳ ଗୋଟେ କୁହାଯାଇପାରେ, ମଧ୍ୟ ତାଙ୍କ ଡିଭୋସନ ହୋଇଛି ବୋଲି ମଧ୍ୟ କୁହାଯାଇପାରେ। ଏଥିପାଇଁ କୁହାଯାଇପାରେ ତାଙ୍କ ପାହ୍ୟା ଖସିଛି ବୋଲି କୁହାଯିବ, କାରଣ ଦୀର୍ଘ ବର୍ଷ ଧରି ନଗର ଉନ୍ନୟନ ଭଳି ଗୋଟେ ବଡ ବିଭାଗର ସେ ଦାୟିତ୍ୱ ତୁଲାଉଥିଲେ। ଏବଂ ଭିନେନ କ୍ରିଷ୍ଣାଙ୍କ କଥା ଯଦି ଆମେ ଦେଖିବା, ଭିନେନ କ୍ରିଷ୍ଣା ଆପଣ ଜାଣିଥିବେ କ୍ରୀଡ଼ା ବିଭାଗର ସଚିବ ଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ଯୋଉ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି, ଆମେ କହିପାରିବା ଏଠି ମଧ୍ୟ ତାଙ୍କ ଗୋଟେ ପ୍ରକାର ତାଙ୍କ ପାହ୍ୟା ଖସିଛି ବୋଲି ମଧ୍ୟ କୁହାଯାଇପାରେ।
ତ କହିବାକୁ ଗଲେ କାହାକୁ ଗୁରୁ ଦାୟିତ୍ୱ ଦିଆଯାଇଛି ତ ଆଉ କାହାକୁ ଟିକେ ହାଲକା କରାଯାଇଛି।
ନିଶ୍ଚିତ ପକ୍ଷେ ଏଠି ବର୍ତ୍ତମାନ ଯୋଉ 9 ଜଣ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି, ଏଥିରେ ଗୋଟେ କଥା ସ୍ପଷ୍ଟ କି କିଛି ଆଇଏଏସ୍ କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଯୋଉମାନଙ୍କ ଉପରେ ସରକାର ଭରସା ରଖିଛନ୍ତି, ଯୋଉମାନଙ୍କୁ ନେଇ ଆଗକୁ ଯୋଉ ଇସ୍ତାହାରରେ ଯାହା ଭାରତୀୟ ଜନତା ପାର୍ଟି ଦେଇଥିଲା, ଯୋଉମାନେ ଇସ୍ତାହାରକୁ ନେଇ କାମ କରିବେ ଏବଂ ଇସ୍ତାହାର ଅନୁସାରେ ଯୋଉ ପ୍ରମୁଖ ଭୂମିକା ରହିବ ସେ ସବୁ କାର୍ଯ୍ୟଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ସରକାରୀ ସ୍ତରରେ, ଯିଏ ସରକାରଙ୍କ ଭରସା ଜିତିছে ସେମାନଙ୍କ ପ୍ରମୋସନ ହୋଇଛି। ଏବଂ ଯୋଉମାନେ ପୂର୍ବ ସରକାରରେ ଅଧିକ କ୍ଷମତାଶାଳୀ ଥିଲେ କୋଉଠି ନା କୋଉଠି ତାଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି ବା ତାଙ୍କ କ୍ଷମତାକୁ କମାଇବା ପାଇଁ ଚେଷ୍ଟା କରାଯାଇଛି। ନିଶ୍ଚିତ ପକ୍ଷେ ବିଜୟଲକ୍ଷ୍ମୀ।
ନିହାତି ତ ଗୋଟିଏ କଥା କହିପାରିବା ଯେ ପୂର୍ବ ସରକାରରେ ଯେଉଁମାନେ କ୍ଷମତାଶାଳୀ ଥିଲେ ବର୍ତ୍ତମାନ ସେମାନେ କ୍ଷମତାହୀନ ହୋଇଛନ୍ତି ବୋଲି ଯାହା ବର୍ତ୍ତମାନ ଯେଉଁ ଅଦଳ ବଦଳକୁ ଯଦି ଦେଖିବା ଯାହା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ।